କଳିଙ୍ଗ ଷ୍ଟାଡିୟମର ବିଭିନ୍ନ ଭିତ୍ତିପ୍ରସ୍ତରକୁ ବୁଲି ଦେଖିଲେ ବାଚସ୍ପତି ଏବଂ ବିଧାୟକ। ପରେ କଳିଙ୍ଗ ଷ୍ଟାଡିୟମରେ ଉନ୍ନତିମୂଳକ ପ୍ରୋଜେକ୍ଟଗୁଡ଼ିକୁ ପ୍ରଶଂସା କରିଛନ୍ତି ବିଧାୟକ। ଏନେଇ ସୂଚନା ଦେଇଛନ୍ତି କ୍ରୀଡ଼ା ସଚିବ ଆର୍ ଭିଲେନ କୃଷ୍ଣା। ଏହା ସହ କହିଛନ୍ତି, କଳିଙ୍ଗ ଷ୍ଟାଡିୟମରେ ଜାତୀୟ ଏବଂ ଅନ୍ତର୍ଜାତୀୟ କ୍ରୀଡ଼ା ଟୁର୍ଣ୍ଣାମେଣ୍ଟ ହେଉଛି, ତାହା ଆଗକୁ ମଧ୍ୟ ଏହା ଜାରି ରହିବ। ଜିମ୍ନାଷ୍ଟିକ୍ ଷ୍ଟାଡିୟମ ସହିତ ଇନଡୋର ଆକ୍ୱାଟିକ୍ ଷ୍ଟାଡିୟମ ମଧ୍ୟ ହେବାକୁ ଯାଉଛି। ତା ସହିତ ଆଗକୁ ଟେନିସ୍ରେ ମଧ୍ୟ ଜାତୀୟ କିମ୍ବା ଅନ୍ତର୍ଜାତୀୟ କ୍ରୀଡ଼ା ଆୟୋଜନ କରିବାକୁ ଯୋଜନା ପ୍ରସ୍ତୁତି ଚାଲିଛି ବୋଲି କହିଛନ୍ତି। ସେପଟେ ବିଧାୟକମାନେ ଷ୍ଟାଡିୟମରେ ଭାରତ ଏବଂ ବାଂଲାଦେଶ ଫୁଟବଲ ମ୍ୟାଚ୍ର ମଜା ମଧ୍ୟ ନେଇଛନ୍ତି। ସବୁ ଦଳର ମନ୍ତ୍ରୀ ଏବଂ ବିଧାୟକ ସ୍ୱତନ୍ତ୍ର ବସ୍ ଯୋଗେ ବିଧାନସଭାରୁ କଳିଙ୍ଗ ଷ୍ଟାଡିୟମ ଯାଇଛନ୍ତି। ଚିନ୍ମୟ ପଟ୍ଟନାୟକ ଆମ ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ ଏ ସମ୍ପର୍କିତ ଅପଡେଟ୍ ପାଇଁ। ଚିନ୍ମୟ, କେମିତି ଦେଖୁଛନ୍ତି ଯେତେବେଳେ ବାଚସ୍ପତି ଯାଉଛନ୍ତି, ତମାମ ବିଧାୟକ ଯାଉଛନ୍ତି କଳିଙ୍ଗ ଷ୍ଟାଡିୟମ, ଭିତ୍ତିପ୍ରସ୍ତର ସବୁ ସମୀକ୍ଷା କରୁଛନ୍ତି, ଅନୁଧ୍ୟାନ କରୁଛନ୍ତି, କେମିତି ଉନ୍ନତିମୂଳକ କାମ, କେମିତି ପ୍ରୋଜେକ୍ଟ ଚାଲିଛି, କ'ଣ ସବୁ ପ୍ରତିକ୍ରିୟା ଆସୁଛି ଯେତେବେଳେ ଭିତ୍ତିପ୍ରସ୍ତର ସ୍ଥାପନ, ଭିତ୍ତିପ୍ରସ୍ତର ସବୁ ସମୀକ୍ଷା କରାଯାଉଛି, ପ୍ରତିକ୍ରିୟା କ'ଣ ଆସୁଛି ବାଚସ୍ପତି ବିଧାୟକଙ୍କର?
ଦେଖନ୍ତୁ, ଯେଉଁଭଳି ଭାବରେ ବାଚସ୍ପତି ଏବଂ ଯେଉଁମାନେ ବିଧାୟକ ଥିଲେ ସେମାନେ ଆଜି କଳିଙ୍ଗ ଷ୍ଟାଡିୟମକୁ ପରିଦର୍ଶନ ଆସିଥିଲେ, ଭିଜିଟ କରିଛନ୍ତି, ବୁଲିଛନ୍ତି ଏବଂ ତାଙ୍କ ସହିତ ବାଚସ୍ପତି ମଧ୍ୟ ରହିଥିଲେ। ଏବଂ ଦେଖିବା ହେଲେ କ୍ରୀଡ଼ା ସଚିବ ଆର୍ ଭିଲେନ କୃଷ୍ଣ ମଧ୍ୟ ରହିଥିଲେ। ସେ ମଧ୍ୟ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ଯେଉଁଗୁଡ଼ିକ ଷ୍ଟାଡିୟମରେ ହେଉଛି ସେଗୁଡ଼ିକକୁ ତାଙ୍କୁ ବୁଲେଇ ଦେଖାଇଥିଲେ ଏବଂ ସମସ୍ତେ ଭୁରି ଭୁରି ପ୍ରଶଂସା କରିଛନ୍ତି। କାରଣ ଯୋଉ ୱାର୍ଲଡ କ୍ଲାସ ଲେବୁଲର କାର୍ଯ୍ୟ ସବୁ ହେଇଛି କଳିଙ୍ଗ ଷ୍ଟାଡିୟମରେ, ତାକୁ ମଧ୍ୟ ବିଧାୟକ ମାନେ ପ୍ରଶଂସା କରିଥିଲେ। କାରଣ ଆମେ ଜାଣିଛେ ୟା ପୂର୍ବରୁ ବିଭିନ୍ନ ଆନ୍ତର୍ଜାତିକ ଏବଂ ଜାତୀୟ ଖେଳ ମଧ୍ୟ ଏଠାରେ ହେଉଛି। ଏବଂ ବର୍ତ୍ତମାନ ଯଦି ଆମେ ଦେଖିବା, ଯୋଉ ସାଫା ଅଣ୍ଡର 20ର ମ୍ୟାଚ ମଧ୍ୟ ଏଠି ଚାଲିଛି, ଯୋଉଠିକି ପାଞ୍ଚଟି ଦେଶ, ଏସିଆନର ପାଞ୍ଚଟି ଦେଶ ମଧ୍ୟ ଏଠାରେ ଅଂଶଗ୍ରହଣ କରିଛନ୍ତି। ଏବଂ ଆଜି ମଧ୍ୟ ଯଦି ଆମେ ଦେଖିବା, ବାଂଲାଦେଶ ଏବଂ ଭାରତରେ ମ୍ୟାଚ ହୋଇଥିଲା ଏବଂ ପ୍ରଥମ ମ୍ୟାଚରେ ହିଁ ଭାରତ ପରାଜୟ ଲାଭ କରିଛି ବାଂଲାଦେଶକୁ। 2-1ରେ ବାଂଲାଦେଶ ଏଇ ଯଦି କହିପାରିବା ବିଜୟ ଲାଭ କରିଛି। ଏବଂ ଯଦି ପ୍ରଥମ ହାଫରେ ଆମେ ଦେଖିବା, ପ୍ରଥମ ହାଫରେ ଗୋଟିଏ ଏବଂ ଗୋଟିଏ, ଉଭୟ ଦଳ ଗୋଟିଏ ଗୋଟିଏ ଗୋଲ ଦେଇ ସମାନ ରହିଥିବା ବେଳେ ପ୍ରଥମ ହାଫର ଶେଷ ସମୟରେ ଆମେ ଦେଖିଲୁ ବାଂଲାଦେଶ ଆଉ ଗୋଟିଏ ଗୋଲ ଦେଲା ଏବଂ ବିଜୟ ଲାଭ କଲା। ତ ଗୋଟିଏ ବଡ କଥା ହେଉଛି କି ପରେ ମଧ୍ୟ ଭାରତର ଦୁଇଟି ମ୍ୟାଚ ରହିଛି, ଭାରତକୁ କମବ୍ୟାକ୍ କରିବାର ଅଛି। କାରଣ ପ୍ରଥମ ହାଫରେ ଆମେ ଦେଖିଥିଲୁ ଯେଉଁଭଳି ଭାବରେ ଭାରତ ଭଲ ପ୍ରଦର୍ଶନ କରିଥିଲା ଏବଂ ଯେଉଁଭଳି ଭାବରେ ଦ୍ୱିତୀୟ ହାଫକୁ ଆସିଲା ବେଳକୁ ଭାରତୀୟ ଦଳ ଯେଉଁମାନେ ରହିଛନ୍ତି ସେମାନଙ୍କର ଟିକେ ଷ୍ଟାମିନା ଲୁଜ୍ ହେଲା ଭଳିଆ ଲାଗୁଛି। ତ ସେକେଣ୍ଡ ହାଫରେ ମଧ୍ୟ ଆମକୁ ଷ୍ଟାମିନା ରଖିବାକୁ ପଡିବ ଏବଂ ପାସିଂର ଗୋଟେ ବଡ ଯୋଉ ଆମେ ଦେଖିଛେ, ଫୁଟବଲ କଥା କୁହନ୍ତୁ କିମ୍ବା ଫୁଟବଲରେ ମୁଖ୍ୟତଃ ପାସିଂ ଯେତେ ଆପଣ ଭଲ କରିପାରିବେ ଆପଣଙ୍କ ସମକକ୍ଷ ପ୍ଲେୟାରକୁ, ନିଶ୍ଚିତ ରୂପେ ସେତେ ବିଜୟର ଆଶା ଆମର ସେତେ ସମ୍ପୂର୍ଣ୍ଣ ହେବ। ତ ନିଶ୍ଚିତ ରୂପରେ ପାସିଂକୁ ଆଉ ଟିକେ ଗୁରୁତ୍ୱର ସହିତ ନେବା ଦରକାର। କାରଣ ଆମେ ଯେତେବେଳେ ଦେଖୁଛେ ଭାରତୀୟ ଦଳର ଯୋଉ ଖେଳାଳି ମାନେ ଅଛନ୍ତି, ସେମାନେ ଯେତେବେଳେ ପାସିଂ କରୁଛନ୍ତି, ଗୋଟିଏ ଖେଳାଳିରୁ ଆଉ ଗୋଟେ ଖେଳାଳି ପାସିଂ ମଝିରେ ହିଁ ବାଂଲାଦେଶର ଯୋଉ ପ୍ଲେୟାର୍ସ ମାନେ ଅଛନ୍ତି ସେମାନେ ଫୁଟବଲ ନେଉଛନ୍ତି। ତ ବଡ କଥା ହଉଛି ପାସିଂ ଉପରେ ଆଉ ଟିକେ ଆମକୁ କାମ କରିବାକୁ। ତା ଭିତରେ ଆମେ ଦେଖିଲେ ବିଧାୟକ ମାନେ ମଧ୍ୟ ଆସି ମ୍ୟାଚକୁ ଆଜି ଉପଭୋଗ କରିଛନ୍ତି। ବିଧାୟକ କେବଳ ଯେ ବିଜେଡିର ବିଧାୟକ ତାହା ନୁହେଁ, ସବୁ ବିଧାୟକ ଆସିଥିଲେ ଏବଂ ବାଚସ୍ପତି ମଧ୍ୟ ଆସିଥିଲେ। ସେମାନେ ବିଭିନ୍ନ କଳିଙ୍ଗ ଷ୍ଟାଡିୟମର ବିଭିନ୍ନ ଅଞ୍ଚଳ ବୁଲିଛନ୍ତି, ଯେଉଁ କାର୍ଯ୍ୟ ଗୁଡ଼ିକ ଉନ୍ନତିମୂଳକ କାର୍ଯ୍ୟ ହଉଛି ତାକୁ ମଧ୍ୟ ପରିଦର୍ଶନ କରିଛନ୍ତି। ତା ସହିତ ଯୋଉ ସାଫାର ଯୋଉ କର୍ମଚାରୀ ମାନେ ଆସୁଛନ୍ତି, ଯୋଉମାନେ ପ୍ଲେୟାର୍ସ ମାନେ ଆସୁଛନ୍ତି, ଯୋଉ ଟିମ୍ ମେମ୍ବର ମାନେ ଆସୁଛନ୍ତି, ସେମାନଙ୍କ ସହିତ ମଧ୍ୟ ଆଲୋଚନା ହୋଇଛି, ଦେଖା ହୋଇଛି। ତ ନିଶ୍ଚିତ ସମସ୍ତେ ଆଗ୍ରହ ପ୍ରକାଶ କରିଛନ୍ତି କଳିଙ୍ଗ ଷ୍ଟାଡିୟମ ଯେଉଁଭଳି ଭାବରେ ୱାର୍ଲଡ କ୍ଲାସ ଲେବୁଲର ବା ଜାତୀୟ ଅନ୍ତର୍ଜାତିକ ଖେଳ ଗୁଡ଼ିକ ଯେମିତି ହଉଛି, ଆଗକୁ ମଧ୍ୟ ଏହା କେମିତି ଜାରି ରହିବ। ତା ସହିତ ଯେଉଁଭଳି ଭାବେ କ୍ରୀଡ଼ା ସଚିବ ମଧ୍ୟ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି, ୟା ପରେ ଆମେ ଯଦି ଦେଖିବା ଟେନିସର ମଧ୍ୟ ଗୋଟେ କ୍ରୀଡ଼ା ହେବାର ସମ୍ଭାବନା ରହିଛି। ସେ କ୍ରୀଡ଼ା ମଧ୍ୟ ଯଦି ଜାତୀୟ ଏବଂ ଅନ୍ତର୍ଜାତିକ ସ୍ତରର ଟେନିସ ଖେଳ ମଧ୍ୟ କଳିଙ୍ଗ ଷ୍ଟାଡିୟମରେ ହବାର ସମ୍ଭାବନା ରହିଛି। ତା ସହିତ ଯଦି ଆମେ ଦେଖିବା ବିଭିନ୍ନ ନୂଆ ଗ୍ରାଉଣ୍ଡ ମଧ୍ୟ ସେ ନେଇ ମଧ୍ୟ କାର୍ଯ୍ୟ ଚାଲିଲାଣି। ଆମେ ଯଦି ଗ୍ରାଉଣ୍ଡ ଗୁଡ଼ିକ, ଇନଡୋର ଗ୍ରାଉଣ୍ଡ ଗୁଡ଼ିକୁ କହିବା, ଇନଡୋର ଗ୍ରାଉଣ୍ଡ ଉପରେ ମଧ୍ୟ କାମ ଚାଲିଛି। ସେ ଉପରେ ମଧ୍ୟ ତ ଖେଳ ପାଇଁ ଯେଉଁଭଳି ଭାବେ ଭୁବନେଶ୍ୱରର ନାଁ ରହିଛି, କାରଣ ଆମେ ଗୋଟେ ସ୍ପୋର୍ଟସ କ୍ୟାପିଟାଲ ଅଫ ଭୁବନେଶ୍ୱରକୁ କୁହାଯାଉଛି, ଯେଉଁଠି ସ୍ପୋର୍ଟସ କ୍ଷେତ୍ରରେ କଳିଙ୍ଗ ଷ୍ଟାଡିୟମ ବହୁତ ଅବଦାନ ରହିଛି। କେବଳ ଦେଶ କଥା ତା ନୁହେଁ, ଦେଶ ବାହାରେ ମଧ୍ୟ କଳିଙ୍ଗ ଷ୍ଟାଡିୟମର ଅବଦାନ ରହିଛି। ସମସ୍ତେ ସୁପରିଚିତ କଳିଙ୍ଗ ଷ୍ଟାଡିୟମ ଏବଂ ଓଡ଼ିଶା ରାଜ୍ୟ ଯଦି ଆମେ କହିପାରିବା, କାରଣ ବିଭିନ୍ନ ଖେଳକୁ ବହୁତ ସୁଚାରୁ ରୂପେ ମାନେ ତୁଲେଇ ସାରିଛନ୍ତି। ହକି କଥା କୁହନ୍ତୁ କିମ୍ବା ବର୍ତ୍ତମାନ ସୁଦ୍ଧା ଫୁଟବଲ ଚାଲିଛି, ଫୁଟବଲ କଥା କୁହନ୍ତୁ। ଆ ପୂର୍ବରୁ ଆମେ ଦେଖିଛେ କି।
ଟେନିସ୍ ଖେଳ ମଧ୍ୟ ପରେ ହବାର ଅଛି, ଯେଉଁଭଳି ସମ୍ଭାବନା ରହିଛି, ତା ଉପରେ ମଧ୍ୟ ଭିତ୍ତିପ୍ରସ୍ତର ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟ ଆରମ୍ଭ ହୋଇସାରିଲାଣି। ତ ବଡ କଥା ହେଉଛି କି ଯେତେବେଳେ ଗୋଟିଏ ପରେ ଗୋଟିଏ କାର୍ଯ୍ୟକୁ ଅନୁଶୀଳନ ଆମେ କରିବା କଳିଙ୍ଗ ଷ୍ଟାଡିୟମରେ, ଆମେ ଦେଖୁଛେ ସ୍ପୋର୍ଟସ କ୍ଷେତ୍ରରେ ବହୁତ ଅବଦାନ କଳିଙ୍ଗ ଷ୍ଟାଡିୟମର ରହିଛି ଓ ସମ୍ପୂର୍ଣ୍ଣ ଭାରତ ବର୍ଷରେ, କେବଳ ରାଜ୍ୟରେ ତାହା ନୁହେଁ ଏବଂ ଭାରତ ବର୍ଷରେ। ଏବଂ ଯେଉଁଭଳି ଭାବେ ମୁଖ୍ୟମନ୍ତ୍ରୀ ମଧ୍ୟ ଆ ପୂର୍ବରୁ କହିସାରିଛନ୍ତି କି କ୍ରୀଡ଼ାକୁ ପ୍ରାଧାନ୍ୟ ସବୁବେଳେ ମୁଖ୍ୟମନ୍ତ୍ରୀ ଦିଅନ୍ତି ଏବଂ କ୍ରୀଡ଼ାକୁ କେମିତି ଆହୁରି ବ୍ୟାପକ କରାଯାଇପାରିବ, ଆହୁରି ଆଗକୁ ନିଆଯାଇପାରିବ, ସ୍କୁଲ ଲେବୁଲରେ କ୍ରୀଡ଼ାକୁ ପ୍ରାଧାନ୍ୟ ଦିଆଯାଇଛି, ସ୍କୁଲ ଲେବୁଲରେ ମଧ୍ୟ ପିଲାମାନେ କେମିତି ଖେଳରେ ପ୍ରୋତ୍ସାହନ ହେବେ ସେଥିପାଇଁ ମଧ୍ୟ କାର୍ଯ୍ୟ କରାଯାଇଛି। ଆମେ ଦେଖିଛେ ବିଭିନ୍ନ ସ୍ପୋର୍ଟସ ଗୁଡ଼ିକ ଆୟୋଜନ କରାଯାଇଛି ଏବଂ ଏହା ପିଲାମାନଙ୍କ ପାଖରେ କେମିତି ପହଞ୍ଚିବ ସେଇ ମଧ୍ୟ ସୁବ୍ୟବସ୍ଥିତ ଭାବରେ ସବୁ କାର୍ଯ୍ୟ କରାଯାଇଛି। ଆଉ କଳିଙ୍ଗ ଷ୍ଟାଡିୟମକୁ ଦେଖିଲେ ଯିଏ ନା ଯିଏ କହିପାରିବ କି କ୍ରୀଡ଼ାକୁ ରାଜ୍ୟ ସରକାର କେତେ।
କଳିଙ୍ଗ ଷ୍ଟାଡିୟମରେ ଚିନ୍ମୟ ଅନେକ ଜାତୀୟ ଅନ୍ତର୍ଜାତୀୟ କ୍ରୀଡ଼ା ଟୁର୍ଣ୍ଣାମେଣ୍ଟ ଆୟୋଜନ ହୋଇଛି ଏବଂ ଆଗକୁ ମଧ୍ୟ ଆୟୋଜନ ଜାରି ରହିବ ଯାହା ପ୍ରତିକ୍ରିୟା ଆସୁଛି। ଏବଂ ବଡ଼ କଥା ହେଉଛି ଯେଉଁ ବିଧାୟକ ବାଚସ୍ପତି ଯାଇଥିଲେ ସେଠିକି, ବିଭିନ୍ନ ଭିତ୍ତିପ୍ରସ୍ତର ବୁଲି ଦେଖିଥିଲେ, ସମୀକ୍ଷା କରିଥିଲେ, ଭୁରି ଭୁରି ପ୍ରଶଂସା କରିଛନ୍ତି, ଯାହା ବି କାର୍ଯ୍ୟ ଚାଲିଛି ତାକୁ ପ୍ରଶଂସା କରିଛନ୍ତି। ଏବଂ ଆଗକୁ ବଡ଼ କଥା ହେଉଛି ଟେନିସ୍ରେ ଜାତୀୟ ଅନ୍ତର୍ଜାତୀୟ କ୍ରୀଡ଼ା କେମିତି ଏଠି ଆୟୋଜନ କରାଯିବ ସେ ନେଇ ମଧ୍ୟ ଯୋଜନା ଚାଲିଛି। ବହୁତ ବହୁତ ଧନ୍ୟବାଦ। କଳିଙ୍ଗ ଟିଭି ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଯୋଡ଼ି ହୋଇଥିଲା ଆମ ସହିତ ଫୋନ୍ ଲାଇନ୍ରେ, ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।